କଂଗ୍ରେସ ବାଲା ଚାହୁଁନାହାନ୍ତି କି ବିଜେଡି ବାଲା ଚାହୁଁନାହାନ୍ତି। ଇଏ ଦୁଇ ଜଣ ଯାକର ସଂଘର୍ଷ ହେଲା, ସେଥିରେ ଆମେ ମାଡ଼ ଖାଉଛୁ, ଭାରତୀୟ ଜନତା ପାର୍ଟି ମାଡ଼ ଖାଉଛି। ସମସ୍ତେ କଂଗ୍ରେସ ବାଲା ଚାହୁଁଛନ୍ତି ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ, ଇଏ ଚାହୁଁଛି ମୁଁ ଦ୍ୱିତୀୟ ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ ରହିବି। ବିଜୁ ଜନତା ଦଳ ଲଢ଼େଇଟା ତାଙ୍କ ଭିତରେ, ଏବଂ ଆଙ୍କ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ସରକାରଟା ହଇରାଣରେ ପଡ଼ୁଛି ଏବଂ 4 କୋଟି 50 ଲକ୍ଷ ଲୋକ ବର୍ତ୍ତମାନ ହଇରାଣରେ ପଡ଼ୁଛନ୍ତି।
ତାହେଲେ
କରିବେ, ଯାହା ଦରକାର କରାଯିବ। ବାଚସ୍ପତି ଚିନ୍ତା କରୁଛନ୍ତି ଗୃହକୁ ସ୍ୱାଭାବିକ କରିବା ପାଇଁ ଯାହା ଷ୍ଟେପ୍ସ ନେବା କଥା, ଯାହା କଥାବାର୍ତ୍ତା କରିବା କଥା ବିରୋଧୀ ଦଳ ସାଙ୍ଗରେ ସେ ଏବେ କରୁଛନ୍ତି, ତାକୁ ଧରିକି ଆଲୋଚନା ହେବ।
ଘଣ୍ଟାଏ ମୁଲତବୀ ହେଇପାରନ୍ତା, 2 ଘଣ୍ଟା ହେଇପାରନ୍ତା, 4ଟା ପର୍ଯ୍ୟନ୍ତ ହଠାତ୍ କରିଦେବା, ପୁଣି 4ଟା ପରେ ପୁଣି ସାଙ୍ଗେ ସାଙ୍ଗେ।
କ'ଣ କରିବୁ, ଯେତେବେଳେ କଲେ ମଧ୍ୟ ତ ସେମାନେ ଘୋଘା କରୁଛନ୍ତି। ଅଧଘଣ୍ଟାଟେ ଘଣ୍ଟାଟେ ମୁଲତବୀ କରିବେ, କାହିଁ କରିବୁ? 4ଟା ବେଳକୁ କଲୁ, 4ଟା ଭିତରେ କ'ଣ ସେମାନେ ଚିନ୍ତା କରନ୍ତୁ ଯେ ଗୃହକୁ ଚଲେଇବା କି ନ ଚଲେଇବା। ବିରୋଧୀ ଦଳ ହିସାବରେ ବିରୋଧ କରିବାଟା, ତାଙ୍କର ଦାବି କରିବାଟା ଯଥାର୍ଥ, ସେଇଟା କି ଆମେ ମନା କରୁନୁ। କିନ୍ତୁ ଏଭଳି ଭାବରେ ଦିନ ଦିନ 4 ଦିନ ହେଇଗଲାଣି, ଆଜିକି 3 ଦିନ 4 ଦିନ ଗୃହକୁ ବନ୍ଦ କରିବାଟା ଇଏ ଯୁକ୍ତିଯୁକ୍ତ ନାହିଁ।
ଆଉ ମାତ୍ର 3 ଦିନ ରହିଲା, ଆମେ ସ୍ୱାଭାବିକ।
3 ଦିନ ରହିଲା ଏବଂ ଆମେ ସବୁ ବିଧାୟକ ଆସିଛୁ, ଆମ ନିର୍ବାଚନ ମଣ୍ଡଳୀର ଅଭିଯୋଗ ଏଠି କହିବୁ, କିଛି କାମ ହେବ, ସରକାର କିଛି କାମ କରିବେ। କିନ୍ତୁ ଏ କଂଗ୍ରେସ ଦଳ, ବିଜୁ ଜନତା ଦଳ ଯେଉଁ ଭଳିଆ ନାଟକବାଜି ଏଠି ଚଲେଇଛନ୍ତି, ଏହା ଗ୍ରହଣୀୟ ନୁହେଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।